ରାଜନୀତିରୁ ସନ୍ନ୍ୟାସୀ ନେଇ କଣ କରିବେ ପାଣ୍ଡିଆନ? ପୁଣି ଥରେ ସେ ଆଇଏଏସ୍ ଚାକିରିକୁ ଫେରିବେ କି? ଜାଣନ୍ତୁ ଚାକିରି ଫେରିବା ନେଇ କଣ ରହିଛି ନିୟମ। ପାଣ୍ଡିଆନ ଆଉ ଥରେ ସରକାରୀ କର୍ମଚାରୀ ହୋଇପାରିବେ କି? ଆଜ୍ଞା ହଁ, ଦେଶର ଅନେକ ଲୋକ ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଏହି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୁଅନ୍ତି। ଆଉ ସିଭିଲ ସର୍ଭିସ କ୍ଷେତ୍ରରେ ଜଣେ ଆଇଏଏସ୍ ଅଧିକାରୀ ପଦବୀ ସବୁବେଳେ ସର୍ବୋଚ୍ଚ ଏବଂ ସମ୍ମାନିତ ହୋଇଥାଏ। ତେଣୁ ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା ଦେଉଥିବା ପ୍ରତ୍ୟେକ ପରୀକ୍ଷାର୍ଥୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଚାହିଁଥାନ୍ତି। କିନ୍ତୁ ଏହି ସ୍ୱପ୍ନ ପୂରଣ କରିବା ବଡ଼ କଷ୍ଟ ହୋଇପଡ଼େ। ଆଉ ପ୍ରତିବର୍ଷ କେବଳ 180 ଜଣ ପରୀକ୍ଷାର୍ଥୀ ଆଇଏଏସ୍ ଅଧିକାରୀ ପଦ ହାସଲ କରିବାରେ ସଫଳ ହୋଇଥାନ୍ତି। ତେବେ ଜଣେ ଆଇଏଏସ୍ ପଦ ଛାଡ଼ିବା ପରେ ପୁଣି ଥରେ କ'ଣ ସେ ସେହି ପଦବୀକୁ ଫେରି ପାଇପାରିବେ କି? ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ନିୟମ। ହଁ ଦର୍ଶକ ବନ୍ଧୁ, ଆମ ଦେଶରେ କୁହାଯାଏ ଯେ ଆଇଏଏସ୍ ହେବା ଯେତିକି କଷ୍ଟ, ସେହି ପଦବୀ ଛାଡ଼ିବା ବି ସେତିକି କଷ୍ଟକର। ଜଣେ ଆଇଏଏସ୍ ପଦରୁ ଇସ୍ତଫା ଦେବା ଏତେ ସହଜ ନୁହେଁ। ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଯେତେବେଳେ ଜଣେ ଆଇଏଏସ୍ ନିଜ ଇଚ୍ଛାରେ ଏଥିରୁ ଇସ୍ତଫା ଦିଅନ୍ତି, ସେତେବେଳେ ତାଙ୍କ ଇସ୍ତଫା ପତ୍ର ଏତେ ସହଜରେ ଗ୍ରହଣୀୟ ହୁଏ ନାହିଁ। ଏହା ବ୍ୟତୀତ ସେ ତାଙ୍କ କାର୍ଯ୍ୟକାଳ ସମୟରେ ଯଦି ଭଲ କାମ କରୁଥାନ୍ତି, ତେବେ ତାଙ୍କ ଇସ୍ତଫା ଗ୍ରହଣ କରିବା ଅଧିକ କଷ୍ଟକର ହୋଇପଡ଼େ। କାରଣ ସରକାର ନିଜର କର୍ତ୍ତବ୍ୟଶୀଳ ତଥା ଦକ୍ଷ ଅଧିକାରୀଙ୍କୁ ହରାଇବାକୁ ଚାହିଁନଥାନ୍ତି। ଆଉ ଏହି ଅଧିକାରୀମାନେ ସେବାରେ ରହି ସମାଜସେବା କରନ୍ତୁ ବୋଲି ସରକାର ଆଶା କରନ୍ତି। ତେବେ ଯଦି କେହି ବି ଆଇଏଏସ୍ ଅଧିକାରୀ ଇସ୍ତଫା ଦେବାକୁ ଚାହାନ୍ତି, ତାହେଲେ ତାଙ୍କୁ ଏକ ବଳିଷ୍ଠ ଯୁକ୍ତି ରଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଆଇଏଏସ୍ କନ୍ନନ ଗୋପୀନାଥନ, ଯିଏ ବ୍ୟକ୍ତିଗତ କାରଣରୁ ସେବାରୁ ଇସ୍ତଫା ଦେଇଥିଲେ, କିନ୍ତୁ ଦୀର୍ଘ ଦିନ ଧରି ତାଙ୍କ ଇସ୍ତଫା ଗ୍ରହଣ କରାଯାଇନଥିଲା। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଇସ୍ତଫା ଦେବାବେଳେ ସେ ସେବା ଛାଡ଼ିବାର କୌଣସି ଠୋସ୍ କାରଣ ଦେଇନଥିଲେ। ତେବେ ଜଣେ ଆଇଏଏସ୍ ଅଧିକାରୀ ଇସ୍ତଫା ଦେବା ପରେ ପୁନର୍ବାର ସେବାରେ ଯୋଗ ଦେଇପାରିବେ କି? ହଁ ଦର୍ଶକ ବନ୍ଧୁ, ଆଇଏଏସ୍ ଚାକିରି ଛାଡ଼ି ପୁଣି ଥରେ ଚାକିରିକୁ ଫେରିବା ସେହି ଆଇଏଏସ୍ କର୍ମଚାରୀ, ତାଙ୍କ କାର୍ଯ୍ୟ ଏବଂ ସରକାରଙ୍କ ଉପରେ ନିର୍ଭର କରିଥାଏ। ଯଦି ଏଠାରେ ଦେଖାଯାଏ, କେରଳରେ ବନ୍ୟା ସମୟରେ ଆଇଏଏସ୍ କନ୍ନନ ଗୋପୀନାଥନ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ। ଏହି କାରଣରୁ ତାଙ୍କୁ ପୁନର୍ବାର ସେବାରେ ଯୋଗ ଦେବାକୁ କୁହାଯାଇଥିଲା। ହେଲେ ସେ ସେବାରେ ଯୋଗ ଦେବାକୁ ମନା କରିଦେଇଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେହି ଆଇଏଏସ୍ ପୁନର୍ବାର ସେବାରେ ଯୋଗ ଦେଇପାରିବ। ତେବେ ଏଠି କଥା ଉଠୁଛି ଆଜି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କ ଉପରେ। କାରଣ ରବିବାର ବିଧିବଦ୍ଧ ଭାବେ ପାଣ୍ଡିଆନ ରାଜନୀତିରୁ ଅବସର ଘୋଷଣା କରିଛନ୍ତି। ତେଣୁ ସେ ପୁନର୍ବାର ନିଜର ଚାକିରିକୁ ଫେରିଯିବେ କି? ଆଉ ସରକାର ତାଙ୍କ ଚାକିରି ଫେରିବା ନିବେଦନକୁ ଗ୍ରହଣ କରିବେ କି? ସୂଚନା ଥାଉ କି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ପାଣ୍ଡିଆନ। ଆଉ ଦଳର ଫ୍ରଣ୍ଟ ଲାଇନରେ ରହି ନିର୍ବାଚନ ପରିଚାଳନା କରୁଥିଲେ। ସେହିପରି ରାଜ୍ୟ ସାରା ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ଦଳ 24 ବର୍ଷ ପରେ ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଦଳ ପରାଜୟର କାରଣ କେବଳ ପାଣ୍ଡିଆନ ବୋଲି ଅନେକ ଦଳୀୟ କର୍ମୀ ଖୋଲାଖୋଲି ଭାବେ ଅସନ୍ତୋଷ ଝାଡ଼ିଥିଲେ। ତେଣୁ ସେ ବିଧିବଦ୍ଧ ଭାବେ ଶେଷରେ ରାଜନୀତି ଛାଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠିଛି ଯେ ରାଜନୀତି ଛାଡ଼ି ପାଣ୍ଡିଆନ ଏବେ କରିବେ କଣ? Bureau report, prime Odisha.